15 ଦିନରେ ଯଦି ନ ହୁଏ, ରାଜରାସ୍ତାରେ ସରକାରକୁ ଅଣ୍ଡା ମାଡ଼ ହବ। ସବ୍ ଡିଭିଜନ ଘୋଷଣା ଆମର ଦାବି।
କର୍ମୀମାନଙ୍କର ଆନ୍ଦୋଳନ ତୀବ୍ର ରୂପ ନେଇସାରିଛି। ସମସ୍ତେ ଆଜି ଆସିଛନ୍ତି ଓଡ଼ିଶା ସାରୁ। ସେମାନଙ୍କର ଦାବି ରହିଛି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ବ୍ଲକକୁ ସବ୍ ଡିଭିଜନ କରିବା ନିମନ୍ତେ। ପଟ୍ଟାମୁଣ୍ଡାଇ କହିବାକୁ ଗଲେ ଗୋଟେ ବାଣିଜ୍ୟ କ୍ଷେତ୍ର। ବାଣିଜ୍ୟ କ୍ଷେତ୍ର ସବ୍ ଡିଭିଜନ ଆଜି ହେଇପାରିଲା ନାହିଁ, ଯେଉଁଥିପାଇଁ ଦାବି କରୁছে ସ୍ଥାନୀୟ ଲୋକ। ଉଗ୍ର ରୂପରେ ହେଇଯାଇଛି। କ୍ୟାମେରା ଟିକେ କ୍ୟାମେରା ପାଖରେ ଦେଖନ୍ତୁ। ବର୍ତ୍ତମାନ ପାଇଁ ତା କର୍ମୀମାନଙ୍କୁ ମଧ୍ୟ, ଯେଉଁମାନେ ବି ଆନ୍ଦୋଳନ କରୁଥିଲେ, ତାଙ୍କୁ ଫୋର୍ସରେ ବସେଇ ନିଆଯାଉଛି। ଦେଖିପାରୁଥିବେ। ଦେଖିପାରୁଥିବେ, ବର୍ତ୍ତମାନ ତୀବ୍ର ରୂପ ନେଇସାରିଛି ଆନ୍ଦୋଳନ, ଖୁବ୍ ଜୋରେ ଚାଲିଛି ଏଠି। ବର୍ତ୍ତମାନ ପାଇଁ କର୍ମୀମାନଙ୍କୁ ନେଇକି ଜିପ୍ରେ ବସେଇ ସାରିଲାଣି ନେବା ପାଇଁ। ଦାବି ରହିଛି ତାଙ୍କର ସବ୍ ଡିଭିଜନ ପାଇଁ। ସେ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆଜି ଆନ୍ଦୋଳନ ଜାରି ରହିବ। ଆଜ୍ଞା, କ'ଣ କହିବେ? କ'ଣ ଚାହୁଁଛନ୍ତି ଆଜି?
ଆମେ ଚାହୁଁଛୁ ପଟ୍ଟାମୁଣ୍ଡାଇକୁ ତୁରନ୍ତ ସବ୍ ଡିଭିଜନ ଘୋଷଣା ଦାବି କରୁଛୁ ଏବଂ ଚାରୋଟି ବ୍ଲକର 7 ଲକ୍ଷ ଲୋକ ଯେଉଁଭଳି ଭାବରେ ଅବହେଳିତ ହେଉଛନ୍ତି, ସରକାରଙ୍କ ପାଖରେ ଆମେ ଦାବି କରୁଛୁ 15 ଦିନ ଭିତରେ ସବ୍ ଡିଭିଜନ ଘୋଷଣା କରନ୍ତୁ।
15 ଦିନ ଭିତରେ ନ ହୁଏ, ଆପଣ କ'ଣ କରିବେ?
15 ଦିନରେ ଯଦି ନ ହୁଏ, ରାଜରାସ୍ତାରେ ସରକାରକୁ ଅଣ୍ଡା ମାଡ଼ ହବ।
ଭାଇ, କ'ଣ କହିବେ? ଆଜି ଆନ୍ଦୋଳନ କେତେ ତୀବ୍ର ରୂପ ନେଇଛି, ଆଗକୁ କୋଉ ଷ୍ଟେପ୍ ନେବେ?
ସବ୍ ଡିଭିଜନ ଘୋଷଣା ଆମର ଦାବି।
ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଫୋର୍ସରେ ବସେଇ ଦିଆଯାଇଛି ଯେଉଁମାନେ ଆନ୍ଦୋଳନ କରୁଥିଲେ। ଦାବି ରହିଛି ସରକାରକୁ, ସେମାନେ କହିଛନ୍ତି ତାଙ୍କର ସବ୍ ଡିଭିଜନର ମାନ୍ୟତା ଦିଆଯାଉ ଜଲ୍ଦିରୁ ଜଲ୍ଦି। 15 ଦିନ ଭିତରେ ନଦେଲେ ସେ ଆହୁରି ଆନ୍ଦୋଳନ ପୁଣି ଆଉ ଥରେ ରାଜରାସ୍ତାକୁ ଓହ୍ଲାଇବେ।